ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ। ତ ଏତେ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିଯାଇଛି। ତ ଠିକ୍ ଟାଇମ୍ରେ ଅପଡ଼େଟ୍ ଦେଇପାରୁନି, ସେଥିପାଇଁ ବହୁତ ସାରା ସରି। ତ କ'ଣ କରିବା, ତ ଏତେ ସବୁ ବ୍ୟସ୍ତ ଭିତରେ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରୁନି। ଆଜି ତ ବହୁତ ଭଲ ଦିନ ଥିଲା, ତ ଭାବିଲି ଆପଣମାନଙ୍କ ସହିତ କିଛି ହାପି ମୁମେଣ୍ଟ ଗୁଡ଼ା ସେୟାର କରିବି। ତ ଯେହେତୁ ଆଜି ୟାଙ୍କ ସାଙ୍ଗ ରାଜଙ୍କର ମ୍ୟାରେଜ୍ ଅଛି, ତାଙ୍କ ବେଷ୍ଟ ଫ୍ରେଣ୍ଡ, ତ ବହୁତ ଭଲ ପାଆନ୍ତି, ତ ଆଜି ତାଙ୍କର ମ୍ୟାରେଜ୍ ଅଛି, ତ ଆମେ ବହୁତ ଖୁସି। ତ ଆମେ ଆସିଯାଇଛୁ। ତ କାଲି ବି ବହୁତ ସାରା ମସ୍ତି ହେଇଥିଲା, ତ ମେହେନ୍ଦି ଫେହେନ୍ଦି ବହୁତ ହେଇଥିଲା ମସ୍ତି, କିନ୍ତୁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଇ ମୋମେଣ୍ଟ ଗୁଡ଼ା। ତ ଭାବିଲି ନାଇଁ, ଆଜି ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ କିଛି କିଛି ଆପଣମାନଙ୍କ ସହିତ ଯାହା ବି ହେଲା ତ ସେୟାର କରୁଛି। ମେହେନ୍ଦି ତ କରିପାରିଲିନି, ତ ବାହାଘରର ମେକଅପ୍ ଫେକଅପ୍ ଯାହା ନିଜେ ନିଜେ ହେଇଛୁ, ବାସ୍ ଏତିକି। ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିପାରିଲିନି। ବାସ୍ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ସହିତ ଫୁଲ୍ ରହିବେ। ତ ସମସ୍ତେ ପୁରା ଆସିଯାଇଛି, ଦେଖିଦିଅନ୍ତୁ ଆମ ଗେଟଅପ୍ରୁ। ଆଉ ସୋନୁକୁ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା, ମ୍ୟାରେଜକୁ ଏନ୍ଜୟ କରିବା। ମ ପୁରା ମାମୁଁ ଭଣଜା ପୁରା ମ୍ୟାଚ୍ କରୁଛ, ଦେଖିଦିଅନ୍ତୁ। ୟୁବି ଆଉ ଇଏ ଆମ ସୋନୁଙ୍କର ଭାଇ, ତ ପୁରା ବଢ଼ିଆ ମ୍ୟାଚ୍। ଆଉ ହଉ, ବୁଲୁ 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 ମାମୁଙ୍କ ସହିତ ଚାଲ। କିନ୍ତୁ ଆମର ଏବେ ଦୁଲ୍ହା ରାନୀ ପୁରା ରେଡି ହେଇଗଲେଣି। ତ ପାଖାପାଖି ପୁରା ସବୁ ରେଡି ସରିଲାଣି। ତ ଏବେ ଚୁଡ଼ି ସେଟ୍ ହେଉଛି। ଆଁ, କୋଉ ହାତଟା?
ଏଇଟା ଏଇ ମୁଦିଟା କୋଉଠି ପିନ୍ଧିବି?
କୋଉଟା? ସେଇଟା ରାଇଟ୍ ହାତ ଗଣ୍ଠି ପଡ଼ିବ ନା, ସେଇଟା ପିନ୍ଧ, ଭଲ ଲାଗିବ। ତମର ମେକଅପ୍ ପ୍ରାୟ ସବୁ ସରିଲାଣି ଏବେ।
ଆମେ ନିଜେ ନିଜେ ହିଁ ମେକଅପ୍ ନେଇଛୁ।
ହଁ, ତ ଆମର ବ୍ରାଇଡ୍ ପୁରା ରେଡି ହେଇସାରିଲେଣି, ସୋନୁ ଡାର୍ଲିଂ। ତ ସମସ୍ତେ ଟିକେ ବ୍ଲେସିଂ ଦେବେ। ତ ସୋନୁ ଡାର୍ଲିଂର ଆଜି ମ୍ୟାରେଜ୍ ହେଇଯାଉଛି, ତ ମନ ସୁଖାଉନି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛ, ହେଲା ପୁରା ରାଜା କି ଦୁଲ୍ହନିଆ, ପୁରା ବହୁତ ବଢ଼ିଆ ସେ ସଜ ହେଇଛ। ତ ମେକଅପ୍ ପୁରା ନିଜେ ନିଜେ ତ ଦି ଜଣ। ଓ ତ ସୋନୁ ଘର ଗେଷ୍ଟ ବି ସବୁ ଆସି ସାରିଲେଣି। ହଁ।
ଭାଇ।
ପୁରାପୁରି ରେଡି। ତ ଏବେ ଜୁଏଲାରୀ ସେଟ୍ ହଉଛି, ତ ଚାଲନ୍ତୁ ଜୁଏଲାରୀ ସେଟ୍ କରିବା। ପୁରା ରାଣୀ ବନିବେ ଆଜି।
ପୁଣି ଆସିଛୁ।
ସୋନୁ ମତେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିଛନ୍ତି, ହେଲା। ମତେ ସବୁ ଆସିବ, କିନ୍ତୁ ଶାଢ଼ୀ ପିନ୍ଧି ଆସିବନି।
ସେ ସବୁଥିରେ ଏକ୍ସପର୍ଟ।
ହଁ, ପୁରାପୁରି।
ସବୁ କାମ, ବାହାର ଭିତର ସବୁ କାମ।
ହଁ, ମୁଁ କରୁଛି, ମୁଁ ଦେଖୁଛି ନା କେତିକି ସେଟ୍ ହେଇପାରିବ। ବାସ୍, हो ଗଇ। ଏବେ ବାସ୍ ଇୟରିଂ ଲଗାହବ। ଆଉ ଏବେ ଆମର ଶାଲି ସାହେବଙ୍କର ମେକଅପ୍ ଚାଲିଛି। ତ ଶାଲି ଆମର ହାତ ଗଣ୍ଠି ଖୋଲିବେ ନା?
Special makeup.
ହଁ, ସ୍ପେଶାଲ ମେକଅପ୍, ପୁଣି ଦୁଲ୍ହା ରାଣୀ ଦଉଛନ୍ତି।
ତାର କିଛି ମେକଅପ୍ ଦରକାର ନାହିଁ, ସେ ତ ପୁରା ଆଉ
ସୁନ୍ଦରୀ ସେମିତି ନା। ଆଉ ତମେ ତ ପୁରା ଜଳୁଛ ଆଉ।
ତମ ଦି ଜଣଙ୍କଠୁ କମ।
ନାଇଁ ମ, ଆମେ ନିଜେ ନିଜେ ହେଇଛୁ, ଜାଣିଛ ନା ନାଇଁ? ହେୟାର ଷ୍ଟାଇଲଟା କେମିତି ହେଇଛି?
ମସ୍ତ।
ହଁ।
ସବୁ ମସ୍ତ।
ଭାଇ, ପଇସା ବଞ୍ଚା, 15,000 କାହିଁ ଖର୍ଚ୍ଚ କରିବ?
ସେଇ କଥା।
4-5 ହଜାର ଟଙ୍କାର ପ୍ରଡକ୍ଟ ନେଇ ଆସିବ।
ନିଜେ ନିଜେ ମେକଅପ୍।
ଆଉ ସେଟା ତମେ ଯେତେବେଳେ ଚାହିଁଲେ ବି ମେକଅପ୍ ଏମିତି ନେଇପାରିବ।
ହଁ, କିନ୍ତୁ ଫାଇନାଲି ବ୍ରାଇଡ୍ ପୁରା ଅନ୍ the stage. ଜଳୁଛ। ଏଠି ଲାଇଟ୍ ନାହିଁ ରେ।
ଲେଖା ହେଇଛି ମେହେନ୍ଦି ଦେଖ।
ହଁ, ଦେଖାଅ, ତମର ସ୍ପେଶାଲ ମେହେନ୍ଦି ନା? ସ୍ପେଶାଲ ମେହେନ୍ଦି ଦେଖିଦିଅନ୍ତୁ। ଏଇଟା ସ୍ପେଶାଲ ପୂର୍ଣ୍ଣିମାର ମେହେନ୍ଦି। ତ ମେହେନ୍ଦି ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି।
ଲେଖା ହେଇଛି ରାଜା କି ଦୁଲ୍ହନିଆ।
ଦେଖନ୍ତୁ, ରାଜା କି ଦୁଲ୍ହନିଆ। ଏପଟେ ଦେଖାଅ। ସେପଟ ସେପଟ। ସୋନୁ ରାଜା।
ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ୱାଓ!
ଯେତିକି କରୁଛି ଢେର କରୁଛି ସେ।
ମଣ୍ଡପରେ ଆମେ ଆସିକି ହାଜର, କିନ୍ତୁ ଗେଷ୍ଟ କିଏ ଦେଖାନାହାନ୍ତି। କିନ୍ତୁ ଆମର ଦୁଲହନ ରାଣୀ ପୁରା ବୁଲୁଛନ୍ତି। ଦେଖୁଛନ୍ତି ଆରେଞ୍ଜମେଣ୍ଟ କେମିତି କ'ଣ ହେଇଛି? ଭଲ ହେଇଛି?
ବେଷ୍ଟ।
କାହାକୁ thank you କହିବ? Thanks two Pappu.
thank you କରିବ?
ପପୁ ଏତେ କରିଛି ନା।
ହଉ।
ହଁ, କହିବନି?
Thank you Pappu, ଭଲରେ ରୁହ। ହଉ।
ସୋନୁ, ଭୋକ ଲାଗିଲାଣି? ଆଜି ପୁରା ଉପବାସ ନା? ନା, ଆମ ଖାଇବ ନା।
ଖାଇଛି, ରୁଟି ଖାଇଛି। ଏ ହେଲା, ଆମେ କଣ ସକାଳେ ଖାଇଥିଲେ ତ?
ଆଉ ଏଇଟା ଖାଇଛ? ନିଅ, ଏଇଟା ଗୋଟେ ଖାଇଦିଅ।
ୟୁବି, ମୁଁ ଚିହ୍ନି ପାରୁନି।
ନା, ସେ ଦେଖୁଛି ଏଇଟା କିଏ।
ମେକଅପ୍ରେ କମାଲ ନାଇଁ କି?
ତମେ ପୁରା ସିମ୍ପଲ।
ଅସୁନ୍ଦର ଅସୁନ୍ଦର ଲୋକଟା କିନ୍ତୁ ମେକଅପ୍ରେ ପୁରା ସବୁ ଜିନିଷ
ତ ଏତେ ଦିଆହେଇନି ନା।
ନା, ହାଲକା। ଆରେ, ତାଙ୍କୁ ନା ମେକ୍ସି କହିଲେ ମତେ ଯେତେ ହାଲକା ମେକଅପ୍ ଦବ। ହେଲା, ପୁରା ହାଲକା। ଆଉ ଫେୟାର ଅଛ, କ'ଣ ଅଛି?
ମେକଅପ୍ ନବା ହିଁ ଦରକାର।
ମେକଅପ୍ ତମେ ସେତେ ବି ନେଇନ, ଲାଇଟ୍ ମେକଅପ୍ ଭଲ ଲାଗୁଛି। ତମେ ଖାଲି ବା ମନା କଲେ ଅଧିକ ହେଇଯିବ, ଅଧିକ ହେଇଯିବ। ଠିକ୍ ଅଛି।